ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଗାଧୋଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଜି ଯେହେତୁ ଗଣେଶ ପୂଜା, ମୁଁ ଆଜି ଶାଢ଼ୀ ପିନ୍ଧି ଦେଇଛି। ଆଉ ଚାଲନ୍ତୁ, ଆଜି ଆମ ବାଡ଼ିର ଆଜି ଭିଡ଼ିଓ କରିକି ଦେଖାଉଛି ଯେ କେତେ ଆମର ଝୁଡ଼ଙ୍ଗ ହେଇଛି ତୋଳିବା। ଭାତ ବସେଇ ଦେଇଛି ଏଠି, ଡାଲି ବସେଇ ଦେଇଛି। ଆସନ୍ତୁ ଯିବା।
ମା ଦେଖନ୍ତୁ, ଝୁଡ଼ଙ୍ଗ ତୋଳିଲେଣି।
କେତେ ସାରା ଝୁଡ଼ଙ୍ଗ ହେଇଛି ଦେଖନ୍ତୁ। ମାନେ ସବୁଦିନ ଝୁଡ଼ଙ୍ଗ ନେଇକି ଯାଉଛି, ମାନେ ମୁଠେ ମୁଠେ ନେଇକି ଯାଉଛି। ମାନେ କାଲି ତୋଳି ନାହିଁ, ପରଦିନ ତୋଳିଥିଲି। କାଲି ତଥାପି 8-10ଟା ଖଣ୍ଡେ ନେଇଥିଲି। ଆଜି ବି ସକାଳୁ ବି ଗୁଡୁର ମୋର ତୋଳିକି ନେଇକି ଖାଇଥିଲୁ।
ସାତ ଆଠଟା ନେଇଥିନୁ।
ହଁ।
ଦେଖନ୍ତୁ ମା, କେତେ ଗୁଡ଼େ ହେଇଗଲାଣି।
ଆହୁରି ଅଛି ଗଛ ସାରା।
ଏତିକି ହେଇଛି, ଆଉ ଅଛି। ଆଉ ତୋଳ ତୋଳ ତୋଳ, ତୋଳି ସାରିଲା ପରେ ଅଡ଼ିଏନ୍ସ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଆମର ଭେଣ୍ଡି ହେଲାଣି।
ଗଛରେ ଆମର ଭେଣ୍ଡି ହେଇଗଲାଣି।
ଦେଖନ୍ତୁ।
ଏ ଗଛର ଏଠି ଗୋଟେ ବି ଭେଣ୍ଡି ହେଇଛି ଦେଖନ୍ତୁ, ବଡ଼ ଭେଣ୍ଡିଟେ।
ଆଉ ଏଠି ଗୋଟେ ଛୁଇଁଟେ।
ହଁ, ମାନେ ସବୁ ଗଛରେ ହେଇଛି, ଏଠି ହେଇଛି, ସବୁ ଗଛରେ ହେଇଛି।
ମା ଦେଖନ୍ତୁ ତୋଳୁଛନ୍ତି। ଦେଖନ୍ତୁ, ମା ସେଠି ତୋଳିଲେଣି ଯାଇକି। ଦେଖନ୍ତୁ, ମା ଆର ପଟରେ ଯାଇକି ତୋଳିଲେଣି।
ଗଛ ସାରା ପୁରା ଝୁଡ଼ଙ୍ଗ ଭର୍ତ୍ତି ହେଇଛି, ମାନେ ବରବୁଟି ଭର୍ତ୍ତି ହେଇଛି। ଆଜି ତାର ସବୁ ତୋଳି ନେଇକି ଆଜି ଭଜା କରିଦବା, ଖାଇବା।
ଦେଖନ୍ତୁ, ମା ଏପଟରେ ଆସିକି ତୋଳୁଛନ୍ତି। ଦେଖନ୍ତୁ କେତେ ହେଲାଣି। ଲାଷ୍ଟରେ ଦେଖିବା।
ବାଇରେ ରହିକି ବି ଦେଖନ୍ତୁ, ମାନେ ଏଟା ଯେହେତୁ ଠାକୁରଙ୍କ ଜାଗା, ମାନେ ସୁବିଧା ଅଛି ପୁରା ଘରେ ବୁଣିବା, ସେଥିପାଇଁ ଦୁଇଟା ମୁଁ ଗଛ ଲଗେଇ ଦେଇଥିଲି। ଆଉ ଘରେ ବୁଣିବା। ଦେଖନ୍ତୁ, ପରିବା ତୋଳି ଆଣିଛି, ଏତିକି ଗୁଡ଼ିଏ ବାହାରିଲା। ଆହୁରି ସେପଟ ଗଛରେ ହେଇଛି। ଏବେ ଗଛ ସାରା ଆହୁରି ଭର୍ତ୍ତି ହେଇଛି ସବୁ।
ଏଇ ଗୋଟେ, ଏଠି ଗୋଟେ ଅଛି। ଦେଖନ୍ତୁ ତ କେତେ ଗୁଡେ ହେଲାଣି।
ଆଉ ସେ ଭିତରେ ଭିତରେ ସବୁ ହେଇଛି।
ଦେଖନ୍ତୁ, ଆମର କଲରା ହେଇଛି ଗଛର, ଦେଖନ୍ତୁ।
କଲରା କଲରା ହେଇଛି। ମତେ ତ ବହୁତ ଖୁସି ଲାଗେ ପରିବା ଲଗେଇ।
ଗୋଟେ ମା ଦେଖନ୍ତୁ, ଏଠିକି ଆସିକି ଏପଟ ତୋଳିଲେ ଫେରେ। ବେଗୁନ ଆଉ ଗୋଟେ ତୋଳିଲେ। ଆଉ ଦେଖନ୍ତୁ, ଏଠି ଆମର କଲରା ମଞ୍ଚା କରିଦେଇଥିନୁ, ଦେଖ ଏଇ।
କଲରା ମଞ୍ଚା ମୁଁ କେମିତି କରିଛି ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ମୁଁ ମୋର ଏଠି ଦଉଡ଼ି, ମାନେ ଏଠି ସବୁ ଶାଢ଼ୀ ପାହାଡ଼ି ସବୁ ବିକ୍ରି ହେଉଛି। ଏଠି ସବୁ ଶାଢ଼ୀ ପାହାଡ଼ି ସବୁ ଦି ସାଇଡ଼୍ ଅମୃତଭଣ୍ଡା ଗଛ ଅଛି। ଶାଢ଼ୀ ପାହାଡ଼ି ସବୁ ଦି ସାଇଡ଼୍ ବାନ୍ଧି ଦେଇଛି, ମାନେ କେତେ ଥାକ, ଛଅ ଥାକ ବାନ୍ଧି ଦେଇକିରି ଏଇ କଲରା ଗଛ ଗୁଡ଼ା ତା ଦେହରେ ବାନ୍ଧି ବାନ୍ଧି
ଏଠି ତଳେ ହେଇଥିଲା, ମରିଯାଉଥିଲା ହଉଛି, ସେଥିପାଇଁ।
ତଳେ ହେଇକିରି ମାନେ ମାଟି ଫାଟି ସବୁ ହେଇଯାଉଥିଲା, ତାପରେ ଘାସ ବି ଜଙ୍ଗଲ ହେଇଯାଉଥିଲା। ସେଥିପାଇଁ ମୋର ଏଠି ବାନ୍ଧି ଦେଇଛି, ଏତେ ଆରାମସେ ହେବ। ଆପଣମାନେ ଯଦି ବତା ବାଉଁଶ ନଥିବ, ମାନେ କିଛି ଦୁଇଟା ସପୋର୍ଟିଂ କରିଦେବେ ଦୁଇ ସାଇଡ଼୍, ତାପରେ ଦୁଇ ସାଇଡ଼୍ରେ ଏମିତି ବାନ୍ଧିଦେବେ ଦଉଡ଼ି, ଏମିତି ଯେକୌଣସି ଗଛ ମତେଇ ପାରିବେ ସୁବିଧାରେ।
କେତେ ଝୁଡ଼ଙ୍ଗ ତୋଳି ଆଣିଛନ୍ତି, ପୁରା ଖୁସି ମାର ମନ।
ଏତିକି ଦେଖନ୍ତୁ ଝୁଡ଼ଙ୍ଗ ନେଇ ଆସିଛି, ଆରାମସେ ମାନେ ଭଜା ଆମର ହେଇଯିବ ଆରାମସେ। କେତେ ଗୁଡ଼ାକ ଦେଖନ୍ତୁ, ମାନେ ଆଜି ସକାଳେ ନିହାତି ମାନେ ଏତିକି ଖଣ୍ଡେ ତୋଳି ଆଣିଥିଲି ସକାଳେ। ଏଇଖିନି ତ 10ଟା 11ଟା ବାଜିଗଲାଣି। ଆଉ ସକାଳେ ତୋଳି ଆଣିକି ଆମେ ସବୁ ଖାଇ ଦେଇଥିଲୁ। ଏଇଖିନି ଦେଖନ୍ତୁ ଏତିକି, ନିହାତି ଏଇଟା ଅଧ କିଲୋ ହବ, ନିହାତି ଓଜନ ଅଛି। ଏମିତି ଫ୍ରେଶ୍ ଫ୍ରେଶ୍, ମାନେ ନିଜ ବାଡ଼ିରୁ ବାହାରିନେ ଫ୍ରେଶ୍ ଫ୍ରେଶ୍ ଜିନିଷଟା ମାନେ ଟେଷ୍ଟଟା ଅଲଗା। ମାନେ ରୋଷେଇ କରିକି ଖାଇ ହେବ, ଭଜା କରିକି ଏମିତି ବି।
ଆଉ ଭେଣ୍ଡି ତିନିଟା ଆସିଲା, ଆଉ ବେଗୁନ ଗୋଟେ।
ଭେଣ୍ଡି ଆଣିଥାନ୍ତିନି, କିନ୍ତୁ ଇଏ ବୁଢ଼ା ହେଇଯିବ। ଶୁକ୍ରବାରକୁ ଏଇଟା ମାନେ ପ୍ରଥମେ ନେଇ ଆସିନି, ନ ଆଣିଲେ ନା ହବ। ପ୍ରଥମେ ଆଣିନି, ସେଥିପାଇଁ କି ତିନିଟା ନେଇ ଆସିଛି। ବୁଢ଼ା ହେଇଯିବ ଶୁକ୍ରବାରକୁ ରହିନା। ବେଗୁନ ଗୋଟେ ନେଇ ଆସିଛି। ଗୁଡୁ ଟିକେ ଦେଖନ୍ତୁ, ଆମର ଗୁଡୁ ମୋ ଉଢ଼ୁଣା ନେଇକି କିରକମ ସେ କୃଷ୍ଣ ସାଜୁଛି, କୃଷ୍ଣ ନିଜେ ନିଜେ ବାନ୍ଧି ହଉଛି। ନେ ନେ ଧନୁ, ସେ ପୁଣି ଧରି ପାରୁନି, ବାନ୍ଧି ପାରୁନି।
ମୁଁ ଆଣିକି ଗୋଟେ ଖାଉଛି।
ଆ ନହେଲେ ଏଇଟା ନେ, ଖା ନେ। ଏ ବାବା, ହାତରେ ସେ ଧରି ପାରୁନି, ଧରି ଖା। ଆପଣମାନେ ଯଦି ଆପଣମାନଙ୍କର ଯଦି କିଛି ଯଦି ସେମିତି ସୁବିଧା ପାଉଛନ୍ତି, କିନ୍ତୁ ହାତ ଛଡ଼ା କରନ୍ତୁନି। କଷ୍ଟ କଲେ କୃଷ୍ଣ ମିଳେ। କିଛି ଯଦି ବା କିଛି ସୁବିଧା ସୁଯୋଗ ଥାଏ, ଆପଣମାନେ ସେ ସୁବିଧାର ଫାଇଦା ଉଠାନ୍ତୁ। ଆମର ଏଠି ଯେମିତି ଠାକୁରଙ୍କ ଜାଗା ଯେହେତୁ, ମାନେ ଜାଗାଟା ଆମର ସୁବିଧା ପାଇନି ନା, ବର୍ଷା ଦିନ ତ ପାଣି ଦେଇତେ ହେବନି।
ଆଉ ସେଥିପାଇଁ ଦୁଇଟା ଲଗେଇ ଦେଇଥିଲି, ଭେଣ୍ଡି, ବାଇଗଣ, ପୋଇ, କଲରା, ବରବୁଟି, ବୋଇତାଳୁ ଗଛ ଦୁଇ ତିନିଟା। ଯାହା ବି ହଉ ଗୋଟେ ଗୋଟେ ଖୁସି ଲାଗୁଛି।
ମତେ ଦିଟା ଦିଅ।
ଆଉ ସବୁ ଭାଜିଦେମି, କିଛି ଭାଜିଦେମି ଆଉ କିଛି ରଖିଦେମି ଖାଇବା ପାଇଁକି। ଆମର ବାବୁ ପଳେଇ ଯାଇଛନ୍ତି ଆଜି ଗଣେଶ। ଚନ୍ଦନ ନେଇକିରି ବରବୁଟି ଖାଇଲାଣି। ମୋର ପରିବା ସବୁ ଧରିକିରି ବସି ପଡ଼ିନି ଏଠି କାଟିବା ପାଇଁକି। ଆମର ଏଥର କ'ଣ ସବୁ ପରିବା ରହିଛି କାଟିଦେବା, ଦେଖିବା କ'ଣ ଅଛି। ବନ୍ଧାକୋବି କରିବା। ସେଠି ଡାଲି ବସେଇଛି, ଆମର ଡାଲି ହେଉଛି ଚୁଲିରେ, ଭାତ ବସେଇଛି।
ମୁଁ ନେଇଯାଉଛି।
ସିଏ ଦେଖନ୍ତୁ ତାର ନେଇଯାଉଛି, କହୁଛି ମୁଁ ଯାଉଛି ନେଇଯିବି ଖାଇମି। ଆଉ ତାର ନେଇକିରି ଖାଉ। ବଜାରରେ କିଣିନେ କ'ଣ ଆମେ ଏମିତି କ'ଣ ତାଟକା ଜିନିଷ, ଟେଷ୍ଟି ଜିନିଷ ପାଇବା କି? ଆପଣମାନେ ବି ଆପଣମାନଙ୍କର ସୁବିଧା ଥିଲେ ଏମିତି ଲଗାନ୍ତୁ ଆଉ ନିଜ ଖୁସିରେ ଖାଆନ୍ତୁ। ଏପଟେ ଦେଖନ୍ତୁ, ଆମର ଗୁଡୁ ବି ଖାଉଛି।
ଏତିକି ଆହୁରି ଅଛି।
ଏବାର ପରିବା ପତ୍ର ସବୁ କାଟି ପକେଇବା, କାଟି ପକେଇକି ରୋଷେଇରେ ଲାଗିଛି ପା। 10ଟା 11ଟା ବାଜିଗଲାଣି। ହଁ, ରଖିଦେ। ଆମର ପିଲାମାନଙ୍କର ବହୁତ ଆନନ୍ଦ, ମୋତେ ବି ବହୁତ ଖୁସି ଲାଗେ। ମାନେ ନିଜ ବାଡ଼ିରେ କିଛି ଲଗେଇବା ପାଇଁକି ବହୁତ, ମାନେ ଯେକୌଣସି ଫୁଲ ଗଛ ହଉ, ପରିବା ଗଛ ହଉ ବା ଅଲଗା କିଛି ଗଛ ହଉ, ଲଗେଇବା ପାଇଁ ମୋତେ ବହୁତ ଖୁସି ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ ନା, କିଛି ଗୋଟେ ଲଗେଇକିରି ଦେଖନ୍ତୁ, ଯେତେବେଳେ ସେଥିରେ ଫଳ ଧରିବ ମାନେ କେତେ ଆନନ୍ଦଟା ଲାଗେ। ଏଠି ଡାଲି ବସେଇ ଦେଇଥିଲି, ଦେଖନ୍ତୁ ଡାଲି ଆମର ସିଝିଗଲାଣି। ମୁଁ ଏଠି ଗ୍ୟାସରେ ଡାଲି ବସେଇ ଦେଇକିରି ଚାଲିଯାଇଥିଲି। ଯାଉଛି, ଡାଲିଟା ଏଠି ହଉଥାଉ, ସେପଟେ ଭାତ ହେଉଛି ଆମର, ସିଝି ଆସିଲାଣି ଡାଲି, ଅଧା ସିଝିଗଲାଣି, ଆହୁରି ହବ। ଯାଉଛି ଶୀଘ୍ର ଶୀଘ୍ର କ'ଣ ବନ୍ଧାକୋବି ଉଲ ଅଛି କରିବା, ଭଜା କରିବା। ଚାଲନ୍ତୁ ଯିବା, ଆମର ସେଠି ଭାତ ବସେଇଥିଲି। କ'ଣ ଦେଖିଛି ମାଉ? ଏପଟେ ଦେଖନ୍ତୁ, ମୋର ଭାତ ବସେଇ ଦେଇଛି ମୋର ଚୁଲିରେ। ଦେଖନ୍ତୁ ଭାତ ହେଉଛି, ସେପଟରେ ଆମର ଗ୍ୟାସରେ ଡାଲି ବସେଇ ଦେଇଛି। ଏବାର ଚାଲ ପରିବା ପତ୍ର କାଟି ପକେଇବା, ଫଟାଫଟ ରୋଷେଇ କରିବା। ଗୁଡୁକୁ ଆମର ଭୋକ ଲାଗିଲାଣି, ପିଠା ଖାଇଦେଲା ଏଖିନି ଟିକେ। କ'ଣ ଧରିକି ଏତିକି ଧରିକିରି ଦେଖନ୍ତୁ, ସେ ଏତିକି ଧରିକିରି ଖାଉଛି। ଦେଖନ୍ତୁ, ଖାଇ ଚାଲିଛି। ଯେତେବେଳେ ଇଚ୍ଛା ହଉଛି ଯାଉଛି ଦି ଚାରିଟା ଗଛରୁ ଛିଡ଼େଇ ଆଣୁଛି, ଖାଉଛି। ଏତିକି ଧରିକି ଖାଉଛି। ଆଉ ଦୁଇଟା ଖଣ୍ଡେ ରଖିଦେ, ପଛରେ ଖାଇବୁ। ଅଛି ତ। ହଁ, ଆହୁରି ତ ଏତେ ଗୁଡ଼ାକ ରହିଛି। ଆହୁରି ଗଛରେ ମଧ୍ୟ ଖରା ପଡ଼ିଛି, ତୋଳି ପାରିଲେନି, ବହୁତ ଗୁଡ଼ାଏ ହେଇଛି ଗଛ। ଗୁଡୁ ଦେଖନ୍ତୁ ଟିକେ, ଗୁଡୁ ଯାଇକି ସେଠି, ଗୁଡୁ ବି ଗୁଛାଟେ ଧରିଛି, ଗୁଡୁ ଗୁଛାଟେ ଧରିଛି। ମାନେ ଖାଇଦେଲେ ସବୁ। ଦେଖନ୍ତୁ ସେ କେତେ ଶୀଘ୍ର ଶୀଘ୍ର ସବୁ ଖାଇଦେଲା ଆମର। ଦେଖନ୍ତୁ, ଗୁଡୁ ଆମର ଧରିକି ଏখানে ଖାଉଛି। ଏ କିରେ, ହଁ, ପେଟ ଖରାପ ହବ, ଏତେ ଖରା ଖାଉଛୁ ପୁଣି ହଗ ହବ, ହଗ ହବ ନା ତ ନା ପାଡ଼ିବୁ ଗନ୍ଧ ପାଡ଼ିଆ। ଆମେ ଚନ୍ଦନଟା ସବୁବେଳେ ଗନ୍ଧ ପାଡୁଛି।
ତମେ ଯୋଉ ବାଡ଼, ତମେ ବାଡ଼ି ବାଡ଼ି କଥା ନାଚ।
ଆମେ ମାନେ ଟିକେ ମାବୁ, ଆମେ ଟିକେ ଫ୍ରେଣ୍ଡ, ପୁଣି ଆମେ ଟିକେ ପିଲାମାନେ ଯେହେତୁ ଏକା ଏକା ଏଠି, ତାଙ୍କମାନଙ୍କ ସହିତ ମୁଁ ଟିକେ ସବୁବେଳେ ପାଇଁ ମିଶେ। ପୁରା ଭାଇ ଭଉଣୀ ସାଙ୍ଗମାନଙ୍କ ପୁଣି ପୁରା ହେଇକିରି ମିଶିକି। ଦେଖନ୍ତୁ କିରେ ବଦମାସି ହଉଛନ୍ତି, ମୋ ସହିତ ଲାଗୁଛନ୍ତି, ମୋ ସହିତ ଲାଗୁଛନ୍ତି, ବାପା ସହିତ ଲାଗୁଛନ୍ତି।
ଏଇଭଳିଆ ତମେ ବାଡ଼।
ଚାଲ ସାଙ୍ଗମାନେ, ଫଟାଫଟ ରୋଷେଇ କରିଦେବା। ଆଉ ହଉଛି ରୋଷେଇ କରିଦେଇ ସାରିଲା ପରେ ଆସିକି ପହଞ୍ଚିବେ ବାବୁ। ତାପରେ ଆମର ଗଣେଶ ଠାକୁର ନେଇ ଆସିବେ, ଆମର ପୂଜା ହବ, ଠାକୁର ଆଜି ପୂଜା ହବ, ବହି ପିଲାମାନଙ୍କର ପୂଜା ହବ। ଆଜି ପିଲାମାନଙ୍କର ପାଠ ପଢ଼ା ନାହିଁ। ଦେଖନ୍ତୁ କେତେ ବଦମାସି ହଉଛନ୍ତି।
କାଟୁଛନ୍ତି।
ଆମର ଆନ୍ଧ୍ରା ଉଲ ଆଣିଥିଲା, ଆଜି ଉଲ ହବ। ଉଲ ତରକାରୀ ଟିକେ କରିଦେବା, ଭଜା। ଡରେଇ ଦେଲା, ଦେଖିଲେ ନା କିରକମର। ମୁଁ ଏଠି ପନିକି ଧରିକିରି ମୁଁ କାଟୁଛି ଉଲ, ମା ହାତଟା କାଟିଯିବ ନା। ଏଠି ବସିକି ଖେଳୁଛି, ମୋତେ ଡରଉଛି। ଆସା ମାନେ ଏଣ୍ଡଟା ବୁଡ଼ୁ ବଗୁଡ଼ି ସବୁ। ଆଉ ଡାଲି ଆମର ସିଝି ଯାଇଛି। ଉଲ ଏଠି ବସେଇଥିନି, ହଳଦୀ ପକେଇ ନଥିନି, ହଳଦୀ ଏখাନେ ଟିକେ ଖଣ୍ଡେ ପକେଇଦେବା। ଦେଖନ୍ତୁ ଆମର ଉଲ ଏଠି ସିଝୁଛି। ପିଲାମାନେ ତାଙ୍କର ବାଇରେ ଯାଇକରି ଖେଳକୁଦ କରୁଛନ୍ତି। ମୋର ଏଠି ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିଦେଲେ ଖାଇବେ। ଆଜି ତ ଗଣେଶ ପୂଜା, କିଛି ମାନେ ଭାତ ଖାଇବେନି। ବସିଥାଉ। ଦେଖନ୍ତୁ କିରକମ ଖେଳୁଛନ୍ତି। ଏ କ'ଣ ଚାଲିଛି, କ'ଣ ଚାଲିଛି ଏଠି? କ'ଣ
ରିପେୟାରିଂ।
କିର ଖେଳଟା ଚାଲିଛି ଦେଖନ୍ତୁ। ଏ ଚାଲ ଚାଲ ଭାଇ, ଦେଖନ୍ତୁ ଏଠି ଗାଡ଼ି ଚଲାଉଛନ୍ତି କିରକମର। ତୁ ଏଠି କ'ଣ କରୁଛୁ? ଆଁ, ଭଙ୍ଗା ଚୁରା ବାଇକ୍ ଗାଡ଼ି ନେଇ ଆସିଲା। ତାର ଚଲାଉଥିଲା, ତା ଚକା ଗୋଟେ ବାହାରିଗଲା। ଦେଖନ୍ତୁ, ୟାରୁ ନିଆ, ୟାରୁ ନିଆ। ଦେଖନ୍ତୁ ଆମର ଚନ୍ଦନ କିରଣ ଆମର ଚଲାଉଛି ଏଠି ଗାଡ଼ି। କେମିତି ଲାଗୁଛି ଏଠି ମାନେ ଭଙ୍ଗା ଛତା ପୁରୁଣା ଗାଡ଼ି ଚଲେଇବା ପାଇଁ? ଦେଖନ୍ତୁ କିରକମ ଆମର ମାନେ ଗାଡ଼ି ଚଲାଉଛନ୍ତି, ତାର ଗୋଟେ ଚକା ବାହାରି ଯାଇଛି। ଦେଖନ୍ତୁ ହେଇଗଲାଣି କେତେ ସୁନ୍ଦର, ମାନେ ଆଉ ଅଳ୍ପ ସମୟ ଭିତରେ ଭଜା ହେଇଯିବ। ମାଉ ମାଉ, ତୁ ସେଠି କ'ଣ କରତେ ଯାଇଛୁ? ଆ ପଳେଇ ଆସେ।
ପଡ଼ିଲେ ଦେଖନ୍ତୁ, ପାଣି ପିଇବାରେ ପୁରା ଲାଗି ପଡ଼ିଛନ୍ତି। କିରେ କ'ଣ ଦୌଡ଼ି ଦାଉଡ଼ି ଟିକେ ଖେଳୁଛନ୍ତି, ତାପରେ ପୁଣି ପାଣି ପିଇ ଦେଇକିରି ପୁଣି ଯାଉଛନ୍ତି, ଷ୍ଟାର୍ଟ କରୁଛନ୍ତି ନା କ'ଣ କିରେ? ହଉ ହଉ, ଯାଅ ଖେଳିବ ଯାଅ, ମୋର ରୋଷେଇ ସରିଯାଉ, ଆଉ ଆସିକିରି ମାନେ ପୂଜା ହେଇଗଲା ପରେ ଖାଇବ। ଠିକ୍।
ଫେଣ ଦେଖନି।
ଏଇ କୋଉଠି ଗାଧଉଛନ୍ତି ଦେଖନ୍ତୁ, ଫେଣା ଗୁଲୁ ଗୁଲୁ ହେଇକିରି।
ଦେଖନ୍ତୁ, ଗୋଟେ କଣ ଦେଇଛି ମତେ।
ଦି ଜଣ ଯାକ ଏଠି ଦେଖନ୍ତୁ, ଦି ଜଣ ଯାକ ଏକା ସହିତ ଗାଧେଇବେ ବୋଲିକି ମୁଁ ଏଠି ଖରାର ଗୋଟେ ବାଲ୍ଟି ରଖିଥିନି। ଆଉ ଦି ଭାଇ ତାଙ୍କର ଏଠି ବସିକି ତାଙ୍କର ଗାଧେଇ ପଡ଼ୁଛନ୍ତି ଖେଳକୁଦ କରିକି, ତାଙ୍କୁ ଗରମ ଲାଗିଲା। ଗୁଡୁ, ଘାଣ୍ଟି ହନା ବାପା, ଶୀଘ୍ର ଶୀଘ୍ର ଗାଧେଇ ପଡ଼।
କଣ ଦେଇ ଟିକେ ଦେଖି।
ଭଜା ଆମର ଏବାରେ ରେଡ଼ି ହେଇଗଲା। ମୋର ଏବାର ସବୁ ରୋଷେଇ କମ୍ପ୍ଲିଟ୍। ଏଠି ଆମର ଦେଖନ୍ତୁ, ଆମର ଉଲ ବି, ଆମର ଉଲ ଆମର ବି ହେଇଗଲାଣି। ଆଜି ଆମର ପୁରା ନିରାମିଷ, ଶୁଦ୍ଧ ନିରାମିଷ। ଆମର ପିଆଜ ରସୁଣ ପଡ଼ିନାହିଁ। ଆଉ ହେଉଛି ଆମର ସବୁ କରିଦେଇଛି ଏଠି ଜିରା ଲଙ୍କା ଫୁଟଣ ଦେଇକିରି, ଜିରା ଲଙ୍କା ଗୁଣ୍ଡ ଦେଇକି କରିଦେଇଛି ଭଜା, ଡାଲି, ଓଲ ତରକାରୀ। ଆମର ଏଇ ଠାକୁରଟା ଥିଲା, ଆମର ଏଇ ଗଣେଶ ଠାକୁରଟା ଥିଲା, ସକାଳେ ତ ପୂଜା କରିଦେଇକି ଯାଇଛନ୍ତି, କିନ୍ତୁ ତାପରେ ଏଇ ଠାକୁରଟା ପୁଣି ଆସିଛି। ଆମର ଏଇ ଠାକୁରଟା ଆଜି ପୁଣି ଆଜି ଏଇଟା ପୂଜା ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଠାକୁରଟା ଆଜି ଆସିଛି, ପୂଜା ହେବ, ଜରି ଭିତରେ ଅଛି। ମୁଁ ଯାଉ ସବୁ ରେଡ଼ି କରିଦେମି, ଫଳମୂଳ ଧୋଇକିରି ସବୁ ରେଡ଼ି କରିଦେମି, ଆସିଲେ ପୂଜା ହେବ। ମାରିକିରି ଗାଧେଇ ପଡ଼ୁଛନ୍ତି ଦି ଭାଇ। ଦେଖନ୍ତୁ ଆମର ଏଠି ଗୁଡକୁ ଦେଖନ୍ତୁ।
ନନା ଭଳିଆ ମୋର ହେଲା।
ହଁ ନା? ହଉ, ଆଉ ବେଶୀ ପାଣି ଘାଣ୍ଟିବନି ଏବେ, ଏଟା ପାଣି ଢାଳି ପକ। ଫେଣ ଛାଟି ହେଉଛି, ସେ ପୁଣି ବଦମାସ କରୁଛି। ଶୀଘ୍ର ଏବେ ଗାଧେଇକି ଏବେ ସଜବାଜ ହେଇପଡ଼, ଲୁଗାପଟା ପିନ୍ଧି ପଡ଼। ଫେଣ ଛାଟ ନା।
ମା ଫଳ କାଟୁଛନ୍ତି।
ଆମର ଆସିକି ପହଞ୍ଚିଗଲେ। ଏବାର ଫଳ ସବୁ କାଟି ପକେଇବା ସବୁ, ଆଉ ପୂଜାଟା କରିଦେବେ, କରିଦେବେ ପିଲାମାନେ ପାଖରେ।
ଦେଖନ୍ତୁ, ମା କେତେ ଗୁଡ଼ା ଆଜି ଫଳ କାଟିବେ, ଆଉ ଏତିକି କାଟି ସାରିଲେଣି।
ନଡ଼ିଆଟା ତାର ଚନ୍ଦନ ଫଟେଇବ।
ଭାଙ୍ଗି ଦେଇକି ବସ।
ସେ ଦେଖ, ସାରା ଦିନ ଖାଲି ଡେଉଁଛି, କେତେ ତାକୁ ମନା କରିବୁ।
ଦେଖନ୍ତୁ, ମା କଦଳୀ ଛଡେଇ ଦଉଛନ୍ତି, କାଟିବେ। ଖାଇ ଭୋଗ ସାରିଲା ପରେ ଖାଇବୁ।
ଭୋଗ ହିସାବରେ ଖାଇବ। ଆମର ଠାକୁରଙ୍କ ପାଇଁ ଲଡୁ ଆସିଛି। ତ ଆରମ୍ଭ ହେଇଗଲା। ଆମର ଠାକୁରଙ୍କୁ ଏଠି ଧୁଆ ଧୁଇ କରିକି ଏଠି ରଖା ହେଇଯାଇଛି। ଆମର ଠାକୁରଙ୍କ ପାଇଁ ପଇତା ଆମର ବାପ ପୁଅ ରେଡ଼ି କରିବାରେ ଲାଗି ପଡ଼ିଛନ୍ତି। କ'ଣ ହେଲା ପୁଣି?
ନଡ଼ିଆ। ଗରମ ଅଛି ବୋଲି ଜଳି ଯାଉଛି କାଠଟା ସାଙ୍ଗେ ସାଙ୍ଗେ।
ସିଏ ତାଙ୍କର ନଡ଼ିଆ ଫଟେଇବା ପାଇଁକି ଏଇ ଚନ୍ଦନ ଫଟେଇଥାନ୍ତା, ଗୁଡୁ ଆମର କହୁଛି ଫଟେଇବା ପାଇଁ।
ନା, ସେ ଆଗ ବାରି ଫଟେଇଥିଲା, ବାପା ଦାଗ ଭୋଗ ଦେଇକି ଦେଇଥିଲେ।
ହଉ ହଉ ହଉ, ଦେଖିବା ଦେଖା, ତୁ ଫଟେଇ ପାରିବୁ ଯଦି ଫଟେଇବୁ, ହେଲା।
ମଙ୍ଗଳଂ ଭଗବାନ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ, ସର୍ବକାର୍ଯ୍ୟେଷୁ ମାଧବ। ନିଶ୍ଚୟ ଗୋଦାବରୀ ସରସ୍ୱତୀ କାବେରୀ ଜଳେସ୍ମିନ୍ ସୁନଦୀ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଉନ୍ନତସ୍ଥାନେ ଏବଂ ଗଣେଶ ଚତୁର୍ଥୀ ପୂଜା କର୍ମଣି ସଂକଳ୍ପେ ଭବନ୍ତୁ।
ଜୋର ଜୋର କହୁନାହାନ୍ତି।
ଓಂ ଇନ୍ଦ୍ରବ୍ରଜନଗସ୍ୟ ଘାତକं
ବାପା କିଛି
ଭାରତୁର୍ନିକାଶ୍ୟପं ନିର୍ମିतं ନିର୍ମାଣम्।
ଲାଷ୍ଟ କଣ
ଓଁ ଶ୍ରୀ ଅସ୍ୟ ଲକ୍ଷ୍ମୀ ପତ୍ନୀ ରାଧବାସୁଲଗେନ୍ଦ୍ରାଣि ରୂପଂ ନିବୃତ୍ତନିଷ୍ଠାନ୍ତ
ଚାଲିଛି।
वदनं लम्बोदरं सुन्दरं पश्यन्दं मधुगन्धलवदं मधुप्रव्यलगन्धस्तुरम्। ॐ दन्ताघातविदारिद्र
ମା ମା
शुभाकरं सति गणपति सिद्धिप्रादुगमन्दं नमो रुद्राय नमः। गणपति हवामहे प्रियनन्दं प्रियपति हवामहे निधिनन्दं निधिपति हवामहे। नमो नमः गणपतादि सन्तं पञ्चदेवताय नमः।
ଆମର ଘରର କରାହେଉଛି ବୋଲିକି ଆମର ଯେହେତୁ ପିଲା ଦୁହେଁ ଆମର ପାଠ ପଢ଼ୁଛନ୍ତି, ଛୋଟ ଠାକୁର ଗୋଟେ ଆଣିକି ଆମର ବିଧି ଗୋଟେ ପାଳନ କରିଦେଉଛୁ।
ॐ नमः ଶିବାୟ। ରଜନୀନ୍ଦ୍ର ମହାଦେବ ବିଘ୍ନେନ୍ଦ୍ର ମହେଶ୍ୱର ତୃତୀୟଂ ଶିବ ଶିବ ନମଃ ଶିବାୟ। च ବନ୍ଦେ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାମୃତ୍ୟୁର୍ମୁକ୍ଷୀୟମାମୃतं ନମଃ ଶିବାୟ। ଦିବ୍ୟଂ ଗନ୍ଧଜାସୁ ମନୋହରम् ଆଗ୍ରହୀ ସର୍ବଦେବାନାଂ ଦ୍ରବ୍ୟं ପଦେ ଗଜନା ମନସ୍ପତି ଗଜନା।
ଆସ ବିଘ୍ନେଶ, ଏ ତ ଗୋଟେ ଥର ପିଟିବୁ ନା, ନଇଁ ପଡ଼।
ଆଉ ଟିକେ।
ଥରେ ଫାଟିଲାଣି, ତିନି ଚାରି ଥର କେନେ ପଡିଲା। ଏକ୍ଷଣା ନୁହଁ। ଦାଗ ବି।
ଲମ୍ବୋଦରଂ ସୁନ୍ଦରଂ ଗନ୍ଧଲବଦं ମଧୁକାବ୍ୟଗନ୍ଧସ୍ଫୁରम् ଦନ୍ତାଘାତବିଦାରିତାଦିଧିରେ ଶୁଭାକରଂ ବନ୍ଦେ ଶୈଳସୁତା ସତୀ ଗଣପତି ସିଦ୍ଧିପ୍ରାଦୁଗମନ୍ଦम्। ଗଣନାନ୍तं ଗଣପତି ହବାମହେ ପ୍ରିୟନାନ୍तं ପ୍ରିୟପତି ହବାମହେ ନିଧିନାନ୍तं ନିଧିପତି ହବାମହେ।
ସେ ଯାଇକି ସେ ବିଲେଇ ସହିତ ଲାଗିଲାଣି ପୁଣି।
ଓଁ ବସୁମମର୍ଷାୟ
ଏ ଗୁଡୁ, ଏଠିକି ପୂଜା ହଉଛି ଦେଖିବା।
ସମର୍ପୟାମି।
ପିଠା ଖାଇବୁ କିରେ ଗୁଡୁ?
ନା ନା।
କର୍ପୂରଗୌରଙ୍ଗ କରୁଣାବତାରं ସଂସାରସାରଂ ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦं ଭବଂ ଭବାନୀ ନମାମି। ବନ୍ଦେ ଦେବ ଉମାପତି ସଦ୍ଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପୁନଃ ଭୁବନମୁଖଧରं ବନ୍ଦେ ପ୍ରସନ୍ନଂ ପତି ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶୟं ବନ୍ଦେ ଶିବକର୍ପୂରं ଜଗଦ୍ଗୁରୁं ଭଜାମି। ନେ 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 ନେ।
ଆଳତି ନେ, ଆଳତି ନେ ବାବା ଯାଇ।
ମୁଁ ବି ଆଳତି ନେବି।
ଶୀଘ୍ର ନେ। ନେ ନେ ରେ।
ମୁଁ ନେବି ଯୋ।
ହୁଁ ହୁଁ।
ମା, ତମେ ନେଇଯାଅ।
ନେ।
ନେଇଗଲ ନା?
ସନ୍ନିଧାନ ଆବାହନ ସଂସ୍ଥାପନ ସନ୍ନିଧାନ ସର୍ବେ ମନ୍ଥନ ପ୍ରାଣାୟ ସ୍ୱାହା, ଧ୍ୟାନାୟ ସ୍ୱାହା, ପ୍ରାଣାୟ ସ୍ୱାହା, ସମାନାୟ ସ୍ୱାହା। ଇଦଂ ଫଳମୂଳଦ୍ରବ୍ୟାଣି ନୈବେଦ୍ୟଂ ସ୍ୱାହା।
ଲଡୁ ବାବା।
ପୁରା ଥାଳି ଫୁଲ ହେଇଯାଇଛି।
ହଉ।
ହାତଲ କଦଳୀ ସବୁ ତ। ଜୁହାର ହେଲେ ମଥା ନଗେଇକି ଭୂମିଷ୍କରିଦବାଦାनं ଭୂମିରେବାବलं ବलं ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ଯର୍ଚିତଂ ମୟଂ ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ହେ ବାବା ଗଣପତି, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର। ମହାପୁଣ୍ୟ ପବିତ୍ର ପାପନାଶନ ଆପଦେ ହରେଦେ ଲକ୍ଷ୍ମୀ ବସଦେ ସର୍ବଦା। ଦେଖୁଛୁ, ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦେ ହରେ ଲକ୍ଷ୍ମୀ ବସଦେ ସର୍ବଦା। ନେ।
ମା ଜୁହାର ହଉଛନ୍ତି ଏମିତି।
ମାନେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।